ସମସ୍ତଙ୍କୁ ସମାନ ସୁବିଧା ଦିଆଯାଇଛି।
ଭାଇନା, ଏତେ କଥା କହିଲେନି।
ହଁ।
ଆଉ ମୁଁ ଭାବୁଛି, ମୁଁ ଆଗରୁ କହିଥିଲି ତାଳ ରାଉଣ୍ଡରେ ଗାଇବିନି ବୋଲି, ମୁଁ ଏବେ ଗାଇବିନି। ମୁଁ ଭାବୁଛି ମୁଁ ଯାଉଛି ଘରକୁ, ଆପଣ ତାଳ ରାଉଣ୍ଡ କରନ୍ତୁ। ଦେଖିଲେ ଭାଇନା, ଗୋଟେ 100 ଟଙ୍କା ହବ କି? ଦେଖିଲେ ମୁଁ ବାହାରକୁ ଯାଏ।
ବସ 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 ବସ। ଓକେ, ମାତୃପ୍ରସାଦ, ରବୀନ୍ଦ୍ର, ନିୟମ ବୁଝାବୁଝି ହେଇଗଲା। ଏଇ ନିୟମରେ ଆମେ ଯିବା।
ଆଜ୍ଞା।
ଆରମ୍ଭ କର ମାତୃ।
ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ। ପାଦ ତ ପାଦ କାଳିଆ ପାଦ, ଆଉ ତ ପାଦ ନାହିଁ।
ଆମେ ତ କଳାକାର ହିସାବରେ ଏ ଅଗଣାରେ ଆମକୁ ଏତେ ବଢିଆ ଲାଗିଲା, ଆଉ ଭଜନ ଅନ୍ତାକ୍ଷରୀର ଅଗଣିତ ଦର୍ଶକ ବନ୍ଧୁମାନେ ମଧ୍ୟ ମଜା ନେବା ଆରମ୍ଭ ହେଲା।
ଓଡ଼ିଶୀ ରୂପକ ତାଳ।
ଓଡ଼ିଶୀ।
ଓଡ଼ିଶୀ ରୂପକ ତାଳ।
ଓକେ, ଜବାବ କିଏ ଦବ?
ମୁଁ ଦେବିନି। 100 ଟଙ୍କା ମାଗିଲେ ଦେଲେନି ଆଉ।
ମୋର କଥା ରହିଲା, ଯଦି ସଠିକ ତମେ ଗାଇଦବ, କୋଉ ତାଳରେ ଗାଇବ ଆଗ ମତେ କୁହ।
ମୁଁ ଗାଇବି ଆଠତାଳି ଆଉ।
ଆଠତାଳି ଗାଇବ ତ? ଠିକ ଅଛି।
ଭଜନ ଅନ୍ତାକ୍ଷରୀ।